ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ରାନ୍ସିକେ। ଆଉ ଇଟା ହଉଛେ ଦ୍ୱିପହର ଟାଇମ୍, 3:30 ବାଜଲାନ। ଛୁଆମାନେ ସବୁ ଶୁଇଛନ୍, ମା ବି ଶୁଇଛନ୍। ମାନ୍ୟବର ତ ତାଙ୍କର ଆସିକରି ଖାଇକରି ଡ୍ୟୁଟି ଗଲେନ। ମୁଇଁ ଇଟା ମୋର୍ ମା ଘର ସାଙ୍ଗେ ଟିକେ କଥା ହଉଥିଲି ଆଉ ମାନେ କଥା କୁଥି ହେଇ ସାରିଲି। ଟାଇମ୍ ବି ନି ମିଲବା କାହା ସାଙ୍ଗେ କଥା ହେବାର୍ ଲାଗି। ଟିକେ ଇଚ୍ଛା ଲାଗଲା ଯେ କଥା ହେଲି, କଥା ହେଇ ସାରିଲି, ତାପରେ ଭିଡ଼ିଓଟା ବନେଇ ଦଉଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେଁ ଯେ ଦେଖୁନ୍ ଆପଣମାନେ। ଆଉ ଯେ ମୋର୍ ବ୍ଲଗିଂ ଯଦି ଆପଣମାନଙ୍କୁ ତାର୍ ମାନେ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ମୋର୍ ଅଲରେଡ଼ି ଭିଉଅର୍ ଆନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ କରୁଛେଁ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ବନାମା ଆମେ ଲଲତା ଶାଗ। ତ ଏଇ ଲଲତା ଶାଗ ମାନେ ସଭେ ବନାସନ୍, ମୁଇଁ ଜାନିଛେ। ଲଲତା ଶାଗ ବୋଲସନ୍ ଏଟାକେ, ଚେଞ୍ଚୋଶାଗ୍ ବୋଲସନ୍, ନଳିତା ଶାଗ ବୋଲସନ୍। ତ ଫ୍ରେଣ୍ଡସ୍, ମାନେ ଇ ଲଲତା ଶାଗ ଆମେ ବନାମା ଯେନ୍ଟା ଦେଖାଲି ଆପଣମାନଙ୍କୁ। ତ ଇଟା ଯେନ୍ ବନାମା, ଆମର୍ ଘରେ ଆମେ କାଁ କରସୁଁ, ରେସୁନ୍ ପରଛି କରି, ମିର୍ଚା ଦେଇକରି, ସେଥିରେ ତେତେଲ୍ ଘୋଲ୍ ଦେଇକରି ବନାସୁଁ। ମୋର୍ ମାମୁଁ ଗାଁ ଥି ମୋର୍ ମାଇଁ ମାନେ ଯେନ୍ତା ବନାସନ୍, ଆଜି ମୁଇଁ ହେନ୍ତା କରି ବନାମି। ତ ଦେଖୁନ୍, ମାନେ ସାଧାରଣ ଜିନିଷଟେ ହେଲେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ମାନେ କେନ୍ତା ଲାଗ୍ବା, କାଣା ଲାଗ୍ବା ଯେ ଖାଇଲେ ତ ବତେଇ ହେବା। ଆରୁ ଲଲତା ଶାଗ ଆକ୍ଚୁଆଲି ଭଲ୍ ଲାଗ୍ସି କୁସେର୍ ବାଏର୍ରଟା। କୁସେର୍ ବାଏର୍ର ଲଲତା ଶାଗ। ମୋର୍ ମାମୁଁ ଘରେ କାଣା କୁସେର୍ ଚାଷ କରୁଥିଲେ ଆଗରୁ, ତ ସେମାନେ କାଁ କରନ୍, ମାନେ ସେ କୁସେର୍ ବାଏର୍ର ଲଲତା ଶାଗ ଆନବେ, ସେଟା ଧୁଅନ୍ ନି ସେମାନେ। ତାଙ୍କର୍ ବାଏର୍ରଟା ମାନେ ବାଏଲ୍ ନି ହେଇତା କୁସେର୍ ଭିତରେ ଏଟା ହେଇକରି, ତ ଧୁଅନ୍ ନି। ସେଟା କାଁ କରବେ, ମାନେ ନୁନ୍ ପାଏନ୍ ଟିକେ ବାଗିରି କରି ଦେଇକରି ସେଥିରେ କାଁ କରିବେ, ଶାଗ୍କେ ପକେଇଦେବେ। ହଁ ବେଟା, ର ଯାଉଛେଁ। ଶାଗ୍କେ ପକେଇଦେବେ ଆଉ ଟିକେ ଟିକେ ବାଗି ନୁନ୍ ପାଏନ୍ କରିଦେଇକରି ସେଥିରେ ଶାଗ୍କେ ପକେଇ ଦେସନ୍। ଆଉ ତାପରେ କାଁ କରସନ୍ ସେମାନେ, ସେଟାକେ ମାନେ ସେ ଶାଗ୍ରେ ମାନେ ସନ୍ତୁଲି ସନ୍ତୁଲି ଦେସନ୍ ବେଲେ ସେଟା ମୁଡ଼୍ ମୁଡ଼୍ ମାନେ ସିଝି ଯାଏସି। ତାପରେ ସେଟାକେ କାଢ଼ି ଦେଇକରି କଢ଼େଇଟାକେ ଧୁଇ ଦେଇକରି ମିର୍ଚା ମଞ୍ଜି ବନେଇ କରି ଆର୍ ରସୁଣ ମୁଡ଼େ କରିକିରି ପରଛି ଦେସନ୍। ତ ସେଟା ବହୁତ ବଢ଼ିଆ ଲାଗ୍ସି। ଆର୍ ନୂଆ ତେତେଲ୍ର ଘୋଲ୍ ଟିକେ ସେଥିରେ ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ନି ଦେଲେ ବି ଚଲ୍ବା, ଯେନ୍ମାନେ ତେତେଲ୍ ନି ଖାନ୍, ନି ଦେଲେ ବି ଚଲ୍ବା। କିନ୍ତୁ ଲଲତା ଶାଗ୍ ଟିକେ ଲାଲ ଆସି ବୋଲିକରି ତେତେଲ୍ ଝୋଲ୍ ଦେଇଦେଲେ କାଣା କି ସେଟା ଭଲ୍ ହେଇଯାଏସି। ତାପରେ ଆମେ ବି ହେନ୍ତା ନୁନ୍ ଟିକେ ଦେଇକରି ଏଟାକେ ସିଝାମା ଚାଲୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଏଥିରେ ପକାମା ଆମେ ନୁନ୍। ନୁନ୍ ପକେଇ ଦେଇକରି ଟିକେ ଏଟାକେ ଘାଣ୍ଟି ଘାଣ୍ଟି ଦେମା। ଟିକେ ଘାଣ୍ଟି ଘାଣ୍ଟି ଦେମା ବେଲେ ସନ୍ତଲିଲା ଟାଇପ୍ର ଯେନ୍ କହେସନ୍, ଲେହେଟେ ପୁଲଟେ କରି ସିଝେଇ ଦେବାର୍ ଅଛେ ଶାଗ୍ଟାକେ। ଟିକେ ଢାପି ଦଉଁ ଯେ ଏଇଟା ଭଲସେ ସିଝିଯିବା। ଶାଗ୍ ଯଦି କଲା କଲା ଦିଶୁଛେ ବେଲେ ବହୁତ ଟେଷ୍ଟି ଲାଗ୍ସି, ଟିକେ ଆଇଁସିଆ ବାସ୍ନା ଆସୁଥିବା ଭାଜି ଶାଗ୍ରୁ। ଆଉ ଲଲତା ଶାଗ୍ ଯଦି ଟିକେ କଲିଆ କଲିଆ ଦିଶୁଛେ ବେଲେ, ବେଶୀ କଏଁରା ହେଲେ ପିତା କର୍ସି, ନି ଭଲ୍ ଲାଗେ। ଟିକେ କଲା କଲା ଦିଶୁଥିବା, ଭଲ୍ ଦିଶୁଥିବା ବେଲେ ଭଲ୍ ଲାଗ୍ସି। ଇ ଶାଗ୍ଟା ଭଲ୍ ଲାଗ୍ବା ବାଗି ଲାଗୁଛେ। ଏଇଟା ଆମର ଜଣେ ଭାଇ ଯେ ଆମର୍ ଘରେ ମାନେ ଆମକୁ ମାନେ ଜାନୁ ଆମେ ଗୁରସ୍ ରଖ୍ସୁଁ, ସେ ଭାଇ ଚାଷ କରିଥିଲେ, ତ ସେଇଟା ଦେଇଛନ୍, ନିଅ ଟିକେ ଟେଷ୍ଟ କରବ ବୋଲିକରି ଦେଇଛନ୍। ଏଥର ଭଲ୍ ଲାଗ୍ବା ବେଲେ ତାଙ୍କର୍ନୁ ଏକା ଘିନ୍ମା ଶାଗ୍। ତ ଫ୍ରେଣ୍ଡସ୍, ଟିକେ ଢାପି ସିଝିଯିବା। ଫ୍ରେଣ୍ଡସ୍ ଦେଖୁନ୍, ଶାଗ୍ ସନ୍ତୁଲି ହେଇକରି ଶୁଖିଗଲାନ। ତାପରେ ଆମେ ଏଟାକେ ବନ୍ଦ କର୍ମା। ଆଉ ତାପରେ ମୁଇଁ ସିଆଡ଼େ ବସେଇଛେଁ ଚଟୁ ପରଛିବାର୍ ଲାଗି। ତ ଶାଗ୍କେ ବନ୍ଦ କରିଦେଇକରି କାଢ଼ି ଦଉଁ। ଆଉ ସବୁବେଲେ କହେସି, ଇହାଦେ ବି କହୁଛେଁ ଆପଣମାନଙ୍କୁ, ଇଣ୍ଡକ୍ସନ୍ ଉପରେ ଗରମ ଜିନିଷ ନାଇଁ ରଖ୍ବେ, ଇଣ୍ଡକ୍ସନ୍ ଜଲ୍ଦି ଖରାପ ହେଇଯାଏସି। ଆଉ ଯଦି ଗରମ ବେଶୀ ଟାଇମ୍ ଲାଗି ରନ୍ଧାବଢ଼ା କରିଛନ୍, ତାହେଲେ କାଁ କରିବେ କି ଇଣ୍ଡକ୍ସନ୍ ଯେନ୍ ମାନେ ଫ୍ୟାନ୍ ଚାଲୁଛେ, ବନ୍ଦ କରିଦେଇ ସାରିଲା ପରେ ସେଟା ଚାଲି ସାରବା କୁଲିଂ ଫ୍ୟାନ୍ଟା, ତାରପରେ ଫେର୍ ଘାଏ ମାନେ ଆପଣ ଅନ୍ କରିକିରି ଅଫ୍ କରିଦେବେ। ତ ଆର୍ ଘାଏ ସେକେଣ୍ଡ ଟାଇମ୍ ଲାଗି ସେ ଚାଲବା ବେଲେ ଥଣ୍ଡା ହେଇଯିବା ଇଣ୍ଡକ୍ସନ୍ଟା। ଆଉ ଗରମ ଜିନିଷ ରାନ୍ଧି ସାରିଲା ପରେ ଇଣ୍ଡକ୍ସନ୍ ଉପରେ ଯଦି ରଖ୍ମା, ତାହେଲେ ସେ ହିଟ୍ ମେଣ୍ଟେନ୍ ହେଇକରି ରହେବା ଆଉ ବହୁତ ଜଲ୍ଦି ସେ ଖରାପ ହେଇଯାଏସି। ତ ଫ୍ରେଣ୍ଡସ୍ ଦେଖୁନ୍, ମାନେ ତେଲ ଗରମ ହେଲାନ, ରସୁଣ ପକେଇଦେମା। ମୁଇଁ ପୁରା ବହୁତ ବନେ ମୁଠେ ବାଗି ରସୁଣ ନେଇଛେ। ରସୁଣ ଟିକେ ନି ଲାଗଲେ ଶାଗ ଭଲ୍ ନି ଲାଗେ। ଆମର୍ ଘରେ ଶୁଖା ମିର୍ଚା ନିନ, ଆମର୍ ଘରେ ବହୁତେ ଜିନିଷ୍ ନିନ। ଘର ସିଫ୍ଟ କଲା ପରେ ବହୁତେ ଜିନିଷ ନାଇଁ ଆସବାର୍ ତାହେଲେ ମାର୍କେଟରୁ। ତ ମୁଇଁ ମାନେ ମାନ୍ୟବର ସାଙ୍ଗେ ଯାଇକରି କିଛି ଜିନିଷ ଆନମି, ଆଉ ଯେନ୍ ଯେନ୍ଟା ବାକି ରହେବା ସେ ଆନବେନ। ଲିଷ୍ଟ ଫିଷ୍ଟ କରିଦେଇଛେ ମୁଇଁ। ଆମର ଗ୍ରୋସରୀ ବି ନି ଆସବାର୍, ଯେନ୍ଟା ଯେତେବେଲେ ସରିଲେ ଅନେଇ ଦଉଛେଁ ଆଉ ଯେ ସେଟା ଚଲି ଯାଉଛୁ। ମାନେ ଗ୍ରୋସରୀ ନି ଆସବାର୍ ତାହେଲେ ମତେ ଲିଷ୍ଟ ବନା, ଲିଷ୍ଟ ବନା ବନାଲା ବେଲେ ଭଲ ବଲା ବେଲକେ ମୁଇଁ ଲିଷ୍ଟ ବନେଇ ନି ପାରୁଥି। ଆଜି ଯେ ଲିଷ୍ଟ ବନାଲି, ଆଜି ସକାଲୁ ସକାଲୁ ବନେଇ ଦେସି ବୋଇଲି, ବନେଇ ଦେଇଛେଁ। ତ ସାମାନ ପତର ଏଥର ଆସବା। ଅଧା ମାସରୁ ଗ୍ରୋସରୀ ଆନଲେ ଟିକେ ମତେ ଭଲ୍ ନି ଲାଗେ, ମାନେ ମାସ ପୁରି ଗଲେ ଆକ୍ଚୁଆଲି ଗ୍ରୋସରୀ ଆନଲେ ଭଲ୍ ହେସି, ମାନେ ଆନବେ ବୋଇଲେ ବଢ଼ିଆ ହେସି। ଆଉ ତ ଦେଖୁନ୍, ମାନେ ଭାଜି ହେଲାନ ଏଇଟା। ତାପରେ ଆମେ ସୁର୍ଷୋକେ ଚଟକେଇ ଦେମା, ମାନେ ଫୁଟାମା, ସୁର୍ଷୋ ଦେମା, ଫୁଟବା। ଫୁଟି ସାରିଲା ପରେ ତାପରେ ଶାଗକେ ପରଝି ଦେମା। ତାପରେ ଦେଖୁନ୍, ମୁଇଁ ଏଇଟା ସୁର୍ଷୋ ପକେଇଦେଲିନ ଫ୍ରେଣ୍ଡ। ସୁର୍ଷୋ ଚଟକି ଯାଉ ଆଉ ଫୁଟିଗଲା ପରେ ତାପରେ ଆମେ ଦେମା ଶାଗକେ। ତ ଦେଖୁଥିବେ ମୋର୍ ଡୁଆଟା କେନ୍ତା ଦିଶୁଛେ ଯେ କାଁ କରବେ, ଏଇଟା କଲିଆ ଢୁସା ହେଇଯାଇଛେ। ଏଇଟା ମୋର୍ ପ୍ରେଗନେନ୍ସିର କମାଲ ଏ ସବୁ ଜିନିଷ, ପ୍ରେଗନେନ୍ସିର ସାଇଡ଼୍ ଏଫେକ୍ଟ ବୋଲସନ୍ ଏନ୍ତାଟାକେ। ପ୍ରେଗନେଣ୍ଟ ହେଲାକେ ମାନେ ସଫା ସୁତର କରି ନାଇଁ ପାରିଲି, ଜୋରସେ ବଳ ଦେଇକରି ତାର୍ ମାନେ ମାଜି ଘଷି ନି ପାରିଲି ବେଲେ ମୋର୍ ଡୁଆ ଡୁଇ ସବୁ ମାନେ କଲିଆ ଢୁସା ହେଇଗଲା। ଠିକ୍ ଅଛେ, ଯାହା ଯେନ୍ତା ହେଇଛେ ଫେର୍ ଠିକ୍ କର୍ମା ଧୀରେ ଧୀରେ କରି ମାଜି କରି। ଇଟା କିନ୍ତୁ ଛାଡ଼ବା ବାଗି ନି ଲାଗ୍ବା, ପୁରା ତେଲ୍ ସରସର ହେଇଯାଇଛେ। ଆର୍ ଇଟା ହଉଛେ ଆମର୍ ମାନ୍ୟବରର ମାନେ କାରସାଦି, ଯେନ୍ ଆକ୍ସେସ୍ ହେଲା ଟାଇମ୍ରେ ଇ ସବୁ ହେଇଛେ। ଗୁଟେ ଛୁଆ ମାନେ କନସିଭ୍ କଲା ଯେ ମୋର୍ ମାନେ କଢ଼େଇରୁ ଛାଲ୍ ଛଡ଼େଇ ଦେଲେ, ଆର୍ ଗୁଟେ ଛୁଆ ମାନେ କନସିଭ୍ କଲା ବେଲକେ ଏଇଟା ମୋର ମାନେ ପରଝନା ଚଟୁ ଗୁଟକ ଗଲା। ଠିକ୍ ଅଛେ, କିଛି ନାଇଁ, ଅସୁବିଧା ନାଇଁ, ବହୁତ ମୂଲ୍ୟବାନ ଜିନିଷ ଭଗବାନ ଦେଇଛନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଏଟାକେ ମୁଇଁ ସନ୍ତୁଲି ଦେମି। ସନ୍ତୁଲି ଦେଇ ସାରିଲେ ଏଇଟା ହେଇଯିବା ରେଡ଼ି। ରେଡ଼ି ହେଇଗଲା ପରେ ତାପରେ ଏଇଟାକେ ଆମେ ଭାତ ସାଙ୍ଗେ ଖାଏମା। ଖାଇ ବସିଥିବେ ଆର୍ ଶାଗ୍ ଖଡିଲେ ବହୁତ ଭଲ ଲାଗ୍ସି, କିନ୍ତୁ ଆମର୍ ଲାଇଫ୍ରେ ହେ ସବୁ ପସିବୁଲ୍ ନି ହେବାର୍। କେନ୍ତା ବେଲେ ଗୁଟେ ଛୁଆକେ ଗଧାମି ଖୁଆମି, ଆଉ ଗୁଟେ ଛୁଆ ଟପ୍ରେ ବସିଥିବା, ଆଉ ଯେ ମୁଇଁ ଛୁଆକେ ଖୁଆଇ ଖୁଆ କରି ରେଡ଼ି କରିଦେଇ ସାରିଲା ପରେ ତାପରେ କାଁ କରସି କି ବଡ଼ ଛୁଆ ଲାଗି ଫେର୍ ବାଢ଼ି କରି ତାକେ ଖୁଆଇ ବଏସି। ତ ସେଥିର୍ଲାଗି ଆମେ ଗରମ ଗରମ ଖାନା ଆର୍ ଖାଇମୁ ବୋଲେ ପସିବୁଲ୍ ନି ହେବା। ରାନ୍ଧିଥିସି, ଗରମ ରହୁଛେ, ଖରା ମାସ ହେ, ଆଉ ଯେନ୍ଟା ନି ଥାଏ ଗରମ କରିଦେସି, ଆଉ କାଁ କରବେ। ତାହେଲେ ଫ୍ରେଣ୍ଡସ୍ ଦେଖୁନ୍, ଶାଗ ରେଡ଼ି ହେଇ ସାରିଲାନ, ଆଉ ମୁଇଁ ରଖୁଛେ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ ଦେଖୁନ୍। ଦେଖ ଦେଖ ଫ୍ରେଣ୍ଡସ୍, କେନ୍ତା ରଡୁଛେ ବାଇରି ବାଗିର୍। ଦେଖ ଦେଖ, କାଇଁ ଥିଲି ପ୍ରାଂଶୀ ଅରଷ୍ଟି କରୁଛେ ଏଇଟା।
ରୀନା, ରୀନା, ପ୍ଲିଜ୍ କରିବ। ସେ ଗୋଟେ କାଣା ହଉଛନ୍ତି ଚକୋଲେଟ୍ ଖୋଲା ହେଇକି ଅଛି। ସେଟା ଦେଇଦେବ ଖାଇବା।
ହଇରେ।
ତାରଟା ସେ ଗୋଟେ 8-10 ହଜାର ଯାଇଛି କି ଦୁକାନ ତାକେ ଧରେଇକି ହେଥିରେ।
ଜିଏମ୍।
ହଁ।
ଜିଏମ୍ ଅଲଗା।
ନାଇଁ।
ଗୋଲ୍ଡ।
ପଲ୍ସ, ପଲ୍ସ।
ଓହୋ, ଇଥିଲାଗି ତୋର ଏଡ଼େ ବାହାଦୁରୀ। ହଁ, କାଣା ଖାଇବୁ କହ। ହ୍ୟାଲୋ ଫ୍ରେଣ୍ଡସ୍ କହିବୁ ବୋଇଲେ ଚକୋଲେଟ୍ ଦିଆହେବା। କହିବୁ ର, କହ ହ୍ୟାଲୋ ଫ୍ରେଣ୍ଡ ଜୁହାର କହିଦେ, କହ। ମୁଡ଼ିଆ କାଁ କରି ମାର ତୁ? ଫ୍ରେଣ୍ଡ ଜୁହାରଟେ କହିଦେ। I hello friend ଜୁହାର କହ, ତାପରେ ଦେଇଦେ ମୁଁ ଚକୋଲେଟ୍ ତୋତେ। କହ ଜୁହାର ନାଇଁ, ହ୍ୟାଲୋ ଫ୍ରେଣ୍ଡ କହ ରେ। ଯାହା କିଛି କରିପାରେ ଗୋଟେ ଟୁକେଲ ଚକୋଲେଟ୍ ଖାଇବାର୍ ଲାଗି। ଦେଖୁନ୍ ତ, ରାତିରେ 11 ବଜେ କେନ୍ତା ରଷ୍ଟି କରୁଛେ ଯେ ଆମର ଗୁନ୍ଦୁରୁ। କହିଦେ ହ୍ୟାଲୋ ଫ୍ରେଣ୍ଡସ୍ ଜୁହାର, ଆପଣମାନେ କେନ୍ତା ଅଛନ୍? କିଏ କହିବା? ତୋତେ ସଭେ ମିସ୍ କରସନ୍ ଧନ, ତୁଇ ନାଇଁ କହିବାର୍ ନ ଏବେ ଯେ। ଆଉ କହିଦେ ଟିକେ। ମୁଇଁ ଚକୋଲେଟ୍ ଖାଇମି।
କହ କହବା ଏ ତ ବଡ଼ ହେଇଗଲା ନା, ତୋର କହବା। ମା ଦେବେ, ମୁଁ ମାଗିଥିଲି, ମା ଦେବେ।
କାଁ କରି ନାଚୁଛୁ ଦେବତା ହେଲା ଲେଖେନ୍? ହେଁ? ସେ ଡଙ୍ଗା ପଟୁଆ ବାହୁଛେ।
ଏ ମା।
ଯାଉଛେ। ଦେଖୁଛୁ ତାର ଔଷଧ ଦେଖ ତ ଏଇଟା।
ପ୍ରିୟର ମା, ପ୍ରାଂଶୀର ବାପା। ନା ବେଟା, ଆ ବେଟା।
ବୁଲି ଯିମା। ଏଇ ଏଚ୍ ଏଚ୍, କେନାଲେ ବୁଲି ଯିବାଲେ ମୋ ଧନ?
ରିମୋଟ କେନ ଅଛି?
ରିମୋଟ ଏ ତକିଆ ତଲେ ଅଛି। କେନ୍ତା ଲାତ ମାରସି ଯେ ଦେଖୁନ୍ ତ ଏଇଟାକେ, ଦୁଷ୍ଟକେ କେନ୍ତା ଲାତ ମାରସି ଯେ।
ଆନଦେ ତ। ଏ ପ୍ରାଂଶୀ, ଆସୁମା। ଏ ପ୍ରିୟୁ, ଆ।
ପୁଚୁଡୁ ଆ।
ଆମା ଆ।
ଟଚ୍ ଟଚ୍। ଏ ରେ ପ୍ରିୟୁ, ହେଇଟେ ମାଗୁ ମାଗୁ, କେତେ ଲାତ ମାରୁଛେ ରେ। କିଏ ରେ ବେଟା? ଦିଦି, ଏ ଦିଦି, ଏ ପ୍ରାଂଶୀ ଦିଦି। କାଣା ବେଟା ତକେ ଆନଲୁ? ହେଟା ଚାମଚ ପଡ଼ବା ଭନିର ଦିହେ ବେଲେ କାନ୍ଦବା ଫେର୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାନେ ପ୍ରିୟୁକେ ମା ତେଲ୍ ଲଗଉଥିଲେ, ଆଉ ଯେ ମାନେ ସେ ତାଙ୍କର ଦୁହି ବେଲି ମାନେ ମା ମାନେ ମଖେଇ ଦେସନ୍ ପ୍ରିୟୁକେ। ମା ଯଦି କେନ୍ ଆଡ଼େ ଯିବାର ଥିବା କି କାଣା ବେଲେ ମୁଇଁ ମଖାସି, ନାହେଲେ ମା ମଖାସନ୍। ଆଉ ଆଗରୁ ତ ଜାନିଛନ୍, ମୋର୍ ମାର୍ ହାତ୍ ଯେନ୍ ଭାଙ୍ଗଲା ଷଠି ପୂଜା ଦିନୁ, ତାର୍ ପରେ ମୁଇଁ ମଖାଲି ପ୍ରିୟୁକେ ତେଲ୍। ମାନେ ବଲାଙ୍ଗୀରେ ଯେତେ ଦିନ ଥିଲି ମୁଇଁ ମଖାଲି। ଗାଁକେ ଆଇଲା ପରେ ବି, ମାନେ ଆଇଲା ପରେ ମା ମଖଉଥିଲେ। ଯେନ୍ ଗାଁରେ 17 ଦିନ ରହିଲି, ମା ମଖଉଥିଲେ। ଯେତେବେଲେ ମାର୍ ଅସୁବିଧା ହଉଥିଲା, ମୁଇଁ ମଖଉଥିଲି। ଏନ୍ତା କରିକରି ମାନେ ଆମର ମାନେ ତେଲ୍ ମଖା ମାନେ କରୁଥିଲୁ। ଆଉ ଯେ ମୁଇଁ ପ୍ରିୟୁକେ ତିନ୍ ବେଲି ତେଲ୍ ମଖେଇ ନି ପାରଲି, ତ ପ୍ରାଂଶୀକେ ତିନ୍ ବେଲି ମଖାଏ। ଆଉ 40 ମିନିଟ୍, 45 ମିନିଟ୍ ମାଖେ ତେଲ୍ ପ୍ରାଂଶୀ, ମାନେ ପିସି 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 ମଖାଏ ତାହାକେ। କିନ୍ତୁ ମୋର୍ ପ୍ରିୟୁ ହେତ୍କି କେୟାର ନି ପାଏଲା। ଭଗବାନ ତାହାକେ ଷ୍ଟ୍ରଙ୍ଗ କରିଥାଉନ୍ ଆଉ ଯେ ସେ ଯେତ୍କି କେୟାର ପାଇଛେ ହେଥିରେ ଭଲସେ ବଢ଼ିଯାଉ। କାଁ କରବେ, ପରିସ୍ଥିତି ମଣିଷକେ ମାନେ ବାଧ୍ୟ କରିଦେସି। ଆଉ ସବୁ ଜିନିଷ ନିଜର ମନ ଖୁସି ମାନେ ହେବା ବୋଲିକରି ମାନେ ନେଇଥା, ଯେନ୍ ପରିସ୍ଥିତିରେ ଯେନ୍ତା ହେଇପାରସି ମ୍ୟାନେଜ୍ କରବାରଟା ବଡ଼େ। ଆଉ ମୁଇଁ ମାନେ ଭାବି ପାରୁଛେଁ ଯେ ମାନେ ଇହାଦେ ତାର୍ ମାନେ ଆମର୍ ଲାଇଫ୍ଟା ମାନେ କେତେ ବ୍ୟସ୍ତ ହଉଛେ। ଏତେ ବ୍ୟସ୍ତ ହେଇଯିମି ବୋଲି ମୁଇଁ ନି ଭାବିଥାଇ। ଗୁଟେ କାମ୍ ନି ସରିଥିବା, ଆଉ ଗୁଟେ କାମ୍ ଦିମାଗରେ ଖେଲୁଥିସି। ଦିମାଗଟା ଥରେକେ ମାନେ ଚାରିଟା ପାଞ୍ଚଟା କାମରେ ଏନଗେଜ୍ ଥିସି। ମୁଇଁ ମାନେ ରାନ୍ଧୁଥିସି, ଇଆଡ଼ୁ କପଡ଼ା କଚା ଲାଗି ମେସିନ୍ ମାନେ ଆଗରୁ ଫୁଲ୍ ଅଟୋମେଟିକ୍ ନି ହେଇଥାଇ, ଇହାଦେ ଫୁଲ୍ ଅଟୋମେଟିକ୍ କରିଦେଲୁନ ଆମେ। ମାନେ ତାର ସେ ଯେନ୍ ଫୁଲ୍ ଅଟୋମେଟିକ୍ ଲାଗି ଯେନ୍ ପାଇପ୍ କନେକ୍ସନ୍ଟା ଲାଗ୍ବାର୍ କଥା, ସେଟା କାଣା ଗଡ଼ବଡ଼ି ଥିଲା ଯେ ନି ହେଇପାରଥାଇ। ତ ସେଥିରେ ଗୋଟେ ଜିନିଷଟେ ଲାଗଲା, ସେଟା ଚେଞ୍ଜ କରିଦେଲାକେ ସେଟା ହେଇଗଲା। ପାଇପ୍ କନେକ୍ସନ୍ ବି ଆମେ ନି କରିଥାଇ, ସେଟା କରିଦେଲୁ ବଇଲେ ଇହାଦେ ଫୁଲ୍ ଅଟୋମେଟିକ୍ ହେଲା ବେଲେ ମୋର୍ ଗୁଟେ କାମ୍ କମ୍ଲା। ତାପରେ ଛୁଆମାନେ ଗଲେ ପାଏନ୍ ବହୁଥିଲି, ଯେନ୍ ପାଇପ୍ ଲଗେଇ କରି ମାନେ ସେଟା ପାଏନ୍ ଛିନି ହଉଛେ ବେଲେ ସେଟା ଆଉ ଗୁଟେ କାମ୍ କମ୍ଲା। ମାନେ ସେ ଟାଇମ୍ରେ ପାଏନ୍ ଛିନ୍ଲା ଟାଇମ୍ରେ ଅଲଗା କାମ୍ କରି ହଉଛେ। ପାଏନ୍ ଟେକି ଟେକି କରି ମୋର୍ ହାତ କାଟୁଥିଲା। ଆଉ ତାପରେ ବେବିଟେ ହେଇ ସାରିଲା ପରେ ବଡ଼ିଟା ବହୁତ ୱିକ୍ ଥିସି ବଇଲେ ଇ ସବୁ ପ୍ରୋବ୍ଲେମ୍ ତ ନିହାତି ହେବା। କାଣା କର୍ମା। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ବଢ଼ିଆ ତେଲ୍ ମାଖୁଛେ ଖେଲି ଖେଲି କରି। ପହେଲା ଟିକେ କାନ୍ଦୁଥିଲା, ତାପରେ ଆଉ କନ୍ଦା ରଡ଼ା କିଛି ନାଇଁ, ବଢ଼ିଆ ପୁରା ତେଲ୍ ମାଖୁଛେ। ଆର୍ ପୁରା ମୋର୍ ପ୍ରିୟୁ ଟିକେ ହେତେ କାନ୍ଦରି ନୁହେଁ ସେ ପ୍ରାଂଶୀ ଯେତେ କାନ୍ଦୁଥିଲା ଯେ। ଆଉ ଫ୍ରେଣ୍ଡସ୍ ମାନେ ସେ ଖାଲି ଯେତେବେଲେ କାନ୍ଦସି ବହୁତ ଜିଦି ଧରସି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗୋଟେ କେତେ ସୁନ୍ଦର ଜିନିଷଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଯେ ଇଟା ହଉଛେ ମୁଇଁ ଯେନ୍ ବିଲ୍ଡିଂରେ ରହୁଛେଁ, ତାର୍ ସାମ୍ନା ବିଲ୍ଡିଂର ମାନେ ରୁଫଟପ୍ ଗାର୍ଡ଼େନର ମାନେ ଭ୍ୟୁ। ତ ଦେଖୁନ୍, କେତେ ସୁନ୍ଦର କରି, କେତେ ଯତ୍ନ କରି ମାନେ କରିଛନ୍, ମାନେ ଗାର୍ଡ଼େନ କରିଛନ୍, କେତେ ସୁନ୍ଦର ଲାଗୁଛେ। ଯେନ୍ମାନେ ବି ଇଟା କରିଛନ୍, ସମସ୍ତଙ୍କୁ ତ ମୁଇଁ ନାଇଁ ଜାନି, ଯେନ୍ମାନେ ବି କରିଛନ୍ ବହୁତ ମେହନତିଆନ୍। ଆଉ କେତେ ମେହନତ ନି କରିଛନ୍ ଦେଖୁନ୍, କେତେ ମେହନତ କରି କରି ବଢ଼ିଆ ସୁନ୍ଦର କରି କରି ମାନେ ସଜେଇ କରି କରି ଗାର୍ଡ଼େନଟା ବନେଇଛନ୍। ସବୁ ପ୍ରକାର ଫୁଲ ଫୁଟୁଛେ, ସବୁ ପ୍ରାୟ ପ୍ରକାରର ମାନେ ପନିପରିବା ହେଲା, ଫଳ ହେଲା, ସବୁ ଜିନିଷ ସେମାନେ ଚାଷ କରିଛନ୍। କେତେ ସେ ମେହନତ ମାନେ ନି କରୁଛନ୍। ଏତେ ଉପରେ ଗଲା ବେଲେ ଦେଖୁନ୍, ମାଟି ମାନେ ସିନା ବୁହେଇ କରବେ, ମାନେ ଏତେ ବେସ୍ ମାନେ ସବୁ ଆରେଞ୍ଜ କରିଛନ୍। ମାନେ କେନ୍ଟା ଡ୍ରମ୍ କଟେଇ କରି ହେଇଛେ, କେନ୍ଟା ବଡ଼ ବଡ଼ ମାନେ କୁଣ୍ଡ ମାନେ ଅଛେ, ତାପରେ ଆହୁରି କେନ୍ଟା ମାନେ ଛୋଟ ଛୋଟ ପାତଲି ହେଲା, ବାଲ୍ଟିନ୍ ହେଲା, ମାନେ କେନ୍ ଯେନ୍ଟା ମାନେ ୱେଷ୍ଟେଜ୍ ମାନେ ସବୁ ପଟ୍ ମାନେ ହେଲା, ଏଇଟା ମାନେ ସବୁକେ ୟୁଜ୍ କରି କରି ମାଟି ଭରି ଖତ ଦେଇ ମାନେ ଗଛ ଲଗେଇ। ଦେଖୁନ୍, ସ୍ଥଳପଦ୍ମ ଗଛଟେ ଲଗେଇଛନ୍, କେତେ ସୁନ୍ଦର ଲାଗୁଛେ। ମାନେ ଯେନ୍ଟାକି ତଲେ ଲଗାବାର୍ ଲାଗି ଲୋକ୍ ତାର୍ ମାନେ ସାହସ ନି କରବାର୍, ସେ ଗଛକେ ମାନେ ରୁଫଟପ୍ରେ ଲଗେଇ କରି କେତେ ସୁନ୍ଦର କରିଛନ୍। ଆଉ ଇଟା ମାନେ ଏତେ ଉପରେ ଏଇ ଗଛ ଖୁଣ୍ଟର ଯତ୍ନ ନେବାଟା ବି ମାନେ ବହୁତ ମେହନତର କାମ ଏ। ଆଉ ଯେ ମାନେ ଇନେ ଲାଗିଛନ୍ ନ ବୋଲିକରି ମାନେ ଇଟା ହେଇପାରିଛେ। ଆକ୍ଚୁଆଲି ଏନ୍ତା ଲୋକମାନଙ୍କୁ ସମସ୍ତଙ୍କୁ ମାନେ ଆକ୍ଚୁଆଲି ମାନେ ଆୱାର୍ଡ଼ ଦେବାର୍ କଥା। ମାନେ ବହୁତ ଖୁସି ଲାଗ୍ସି, ସବୁ ଜିନିଷ ପ୍ରେରଣା ଦେସି ମାନେ ମଣିଷକେ ଯେ ମାନେ ରୁଫଟପ୍ରେ ବି ମାନେ ପରିଶ୍ରମ କଲେ ସବୁ କିଛି ହେଇପାରବା। ଦେଖୁନ୍, ଏଇଟା ବୁରୋ ଗଛ, ଏଥିରେ ବୁରୋ ଫଲିଥିଲା। ପାତଲଘଣ୍ଟା ଗଛ ମଲାନ ଏଇଟା, କେତେ ପାତଲଘଣ୍ଟା ଲଦି ହେଇଛେ ଦେଖୁନ୍। ଆର୍ କେନ୍ତା ପ୍ରକାରରେ ମାନେ ଆରେଞ୍ଜ କରିଛନ୍ ଯେ କେତେ ସୁନ୍ଦର ହେଇଛେ। ସବୁ ପ୍ରକାରର ଗଛ ଅଛି, ମନ୍ଦାର ଯେ କେତନି କେତେ, ମିନି ଟଗର, ମିନି ମନ୍ଦାର, ତାପରେ ଛୋଟ ଛୋଟ ଗଛ ମାନେ ଦେଖୁନ୍, ମାନେ ବିଭିନ୍ନ ପ୍ରକାର ଲତା ଲୁତି ସୋ ଗଛ ମାନେ ମାନେ କେତେ ପ୍ରକାର ଗଛ ନି ଅଛେ।
ଝୁଲି ଆଇଲି ଝୁଲି ଆଇଲି, ମୋ ଲିମ୍ଫୁଲ ଭଜା କିଏ ଜାନେ କାଣା ହେଇଥିବା। ଗୁଟେରେ ଦେଇକରି ପଲେଇ ଆଇଛେ ଇଣ୍ଡକ୍ସନ ଥି।
ବହୁତଟେ ଖରା ହଉଥିଲା, ନା ହେଲେ ମୁଇଁ ଆହୁରି ବହୁତଟେ ମାନେ ଏନ୍ଜୟ କରିଥିତି। ସବୁ ଲିଲି ଫୁଲ ହେଲା, ତାପରେ କେତେ ପ୍ରକାର ଗଛ ନି ଅଛେ, କେତେ ସୁନ୍ଦର କରିଛନ୍ ଦେଖୁନ୍ ଏଇଟା।
ସେ ଉପରୁ ଦେଖୁଥିଲି ଗା। ଏ ଆମରଟା ବେଶୀ ନାଇଁ ଲାଗି କାଣା କାଣା ଲଗେଇଛନ୍। ହୋ, ପିପଲ ପତର ଅଛେ ରେ, ମତେ ଦରକାର ହେବା ଶନିବାର ଦିନ।
ମାନେ ଗମଲା ମାନଙ୍କୁ ଏତେ କରି କରି ମାନେ ଗୋଟେ 3 ନମ୍ବର ମହଲାର ଉପରେ ଏତ୍କି ମାନେ କରବାରଟା ମାନେ ବହୁତ ମେହନତର କାମ ଏ।
ମୁଇଁ ବୋଲତେ ଅଧାରୁ ମୋର ପୂଜା ରହିଯାଇଛେ ଯେ। ହୁଁ ପୂଜା କରବାର୍ ଲାଗି ଏଟା।
ଆଉ ଯେ ସେମାନେ ସମସ୍ତେ ମାନେ କାହାର ପାଖେ ଟାଇମ୍ ନି ଥାଏ ଆକ୍ଚୁଆଲି ସତ୍ କଥା କହିମି ବେଲେ।
ହୁଁ।
ଦେଖୁନ୍, ଘର ରନ୍ଧା ବଢ଼ା କରବେ, ଘରର କେୟାର ନେବେ, ତାପରେ ଛୁଆ ପିଲା ଧନ୍ଦା କରବେ, ନିଜର ହଜବେଣ୍ଡ ମାନେ ଅଫିସ୍ କଚେରୀ ଗଲେ ସେଟା ବୁଝବେ, ତାପରେ ଦେଖୁନ୍, ଅଫିସ୍ କଚେରୀ ବେଲେ ଏଠାନେ ପ୍ଲାଣ୍ଟ ଯେନ୍ ଯାଉଛନ୍, ସେଟା ମାନେ ସମକର ଖାନା ପିନା ସବୁ ସେଟିଂ ମାନେ ସବୁ କରି କରି ତାର୍ ପରେ ବି ମାନେ ଲେଡ଼ି ମାନେ ଇଟା ମାନେ ଏତ୍କି ସବୁ କରୁଛନ୍।
ହଁ, ହେବା ଯେ ହେବା ଯେ। ହେତ୍କି ମିଲୁଛେ ଯେ ବଣ ଆରେ ଶୁଣମା, ମୁଇଁ ଫୁଲ୍ ନି ମିଲେ ବୋଲୁଥିଲି ଇନେ, ଜାଣିଛ କି ନି? ଯାହାକୁ ଯେତେ ଫୁଲ। ତୁମର ପଛାଡ଼େ ହଉଛେ, ଆମର ବି ପଛାଡ଼େ ହେ ଯେନ୍ ଆମର ବିଲ୍ଡିଂ ଯେନ୍ ଅଛେ ବାଲକୋନିର ତଲେ ହେନେ ବି ଫୁଲ ବହୁତ ଅଛି। କେତେ ଜଗେଇଛନ୍ ଦେଖ ତରେ ବୁଆ।
ଆଉ ତାର୍ ବାହାରେ ଜେଣ୍ଟସ୍ ମାନେ ବି ମାନେ ତାଙ୍କର ଫ୍ୟାମିଲିର ହେଲ୍ପ କରୁଛନ୍ ମିଶିକରି।
ଫୁଲ ମଖାବାର୍ ଲାଗି ମାନେ ମହାପ୍ରଭୁ ନାଇଁ ନ ବୋଲସନ୍।
ମାନେ ସେମାନେ ଏତେ ମେହନତ କରିକିରି ଏତେ ବଢ଼ିଆ ବଢ଼ିଆ ମାନେ କରୁଛନ୍, ଏତେ ସୁନ୍ଦର ଗାର୍ଡ଼େନ୍ କରିଛନ୍ ଯେ ଆକ୍ଚୁଆଲି ଏନ୍ତାଟା ଶିଖ୍ବାର୍ କଥା।
ଇଟା ଗୋଟେ ଭଲ ହେଇଛେ କା ସୁରମା? ଇଟା ଭଲ ହେଇଛେ।
ଆଉ ସମସ୍ତଙ୍କର ଦ୍ୱାରା ସବୁ ଜିନିଷ ନି ହେଇପାରେ, କିନ୍ତୁ ଶିଖିଲେ ଆମେ ଯଦି ଚେଷ୍ଟା କର୍ମା ବୋଇଲେ ସବୁ ହେଇପାରବା।
ନାଇଁ, ଇ ଯେନ୍ ମାନେ ଇଟା ବୋଲଛେ ବସ୍ତା ବାଗିରଟା ଯେନ୍।
ମାନେ ଦେଖୁନ୍, ରାଞ୍ଜ ମାନେ କେନ୍ତା ଦେଇଛନ୍, ତାପରେ ତାର୍ ମାନେ ବାଡ଼ାରେ ସବୁ ଟାନିଛନ୍। ଇଟା ମୁଇଁ ତଲର୍ ଭିଉ ଟିକେ ନେଇଥିଲି। ଏମାନଙ୍କର ସାଇଡ଼୍ରେ ଦେଖୁନ୍, ବଟ, ପିପଳ ଆର୍ ଯେ ଲିମ୍ବ ତିନିଟା ଗଛ ଅଛେ, ମାନେ ପୂଜା କରବାର୍ ଲାୟକର୍ ମାନେ ଇଟା ଅଛେ ଗଛ ମାନେ। ତାପରେ ଇଆଡ଼େ ଦେଖୁନ୍, ଆଉ ଗୋଟେ ସାଇଡ଼୍କେ ଫେର୍ ଯିମା ବୁଲବାର୍ ଲାଗି ଆମେ। ଗୋଟେ ସାଇଡ଼୍ ଦେଖୁନ୍, ଏତେ ସୁନ୍ଦର। ସିଆଡ଼େ କର ଘୁମଡ଼ି ମାରୁଛ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ମାନେ ଏଡ଼ିଟିଂ କଲା ଟାଇମ୍ରେ ମାନ୍ୟବର ତାଙ୍କର ଶୋଇ ପଡ଼ୁଥିଲେ ତ। ତାପରେ ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ମନ୍ଦାର ମାନେ ଏତେ ସୁନ୍ଦର ହେଇଛେ। ଏଇଟା ସେ ମିନି ମନ୍ଦାର ଏ। ମାନେ ମୋତେ ବହୁତ ଖୁସି ଲାଗଲା ଦେଖିକରି, ବହୁତ ବଢ଼ିଆ ଲାଗଲା। ମାନେ ଲେମ୍ବୁ ଗଛ, କମଲା ଗଛ, କୌଣସି ଗଛର ମାନେ ଅଭାବ ନେଇନ। ମେରସିଙ୍ଗା ଗଛ, ମାୟା ଗଛ, ମାନେ ସବୁ ପ୍ରକାର ଗଛ ମାନେ ଆଭେଲେବୁଲ୍ ଅଛି ଏଠାନେ। ଶୋ ଗଛ ମାନେ ବିଭିନ୍ନ ପ୍ରକାର, ଗେଣ୍ଡୁ ଫୁଲ, ମାନେ ଭେଣ୍ଡି ଗଛ, ଜିନିଆ ଗଛ, କ୍ୟାଲେଣ୍ଡୁଲା, ମାନେ ସବୁ ପ୍ରକାରର ଗଛ ମାନେ ଭେରାଇଟି ଅଫ୍ ଗଛ। ଦେଖୁନ୍, ମେରସିଙ୍ଗା ଗଛ ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ ପୁରା ଲସଲସେଇ ଯାଉଛେ। ମାନେ ସାର୍ ଖତ ଦେଇ ଦେଇକରି ତାହାକେ ମାନେ ଏତେ ସୁନ୍ଦର କରି କରି ମାନେ ରଖିଛନ୍ ଯେ ପାଣି ବି ଏତେ ଖରା ହଉଛେ ହେଲେ ବି ପାଣି ବି ଦୁହି ବେଲି ଦିଆ ହଉଛେ ବୋଧେ ଯେ ମାନେ ଗଛ ମାନେ ପୁରା ମସ୍ତ ହେଇକରି ଅଛେ। କିଛି ବି ମାନେ ଗଛ ଝାଉଁଲା ଝୁଲି ନି କରି, ଯେନ୍ଟା ମରବାର୍ କଥା ମରିଛେ, ମାନେ ସିଜନାଲ୍ ଯେନ୍ ଥିସି ସେନ୍ତା ହିସାବରେ ମରିଛେ, କେତେ ଦିନ ପରେ ଯେନ୍ ମରିଯାଏସି। ନହେଲେ ସବୁ ମାନେ ଗଛ ମାନେ ତାଙ୍କର କେତେ ସୁନ୍ଦର ପୁରା ଦିଶୁଛେ, ଗ୍ରୀନ୍ ଗ୍ରୀନ୍ ହେଇକରି କାଏଁ ସୁନ୍ଦର ଲାଗୁଛେ। ଦେଖିଲେ ବହୁତ ଖୁସି ଲାଗଲା ମତେ, ବହୁତ ବଢ଼ିଆ ଲାଗଲା। ମଲି ମାନେ ଯେ ଭେରାଇଟି ଅଫ୍ ମଲି ମାନେ ଫୁଟିଛେ। ତାପରେ ଦେଖୁନ୍, ଇଟା ଦୁବ ଲଗେଇଛନ୍, ଦୁବ ଅଛେ, ପୁଦିନା ପତର ଅଛେ, ମାନେ ଦରକାର ଜିନିଷ ମାନେ ସବୁ ଅଛେ, ମନ୍ଦାର ଫୁଲ ଅଛେ, ମାନେ ଯେନ୍ଟା କି ମାନେ ଆମର୍ ଲାଗି ନିହାତି ଦରକାର ପଡ଼୍ସି, ସେ ସବୁ ଜିନିଷ ତାର୍ ମାନେ ଆଭେଲେବୁଲ୍ ଅଛେ। ମାନେ ମୁଇଁ ଯେତେବେଲେ ସେ ଘରେ ରହୁଥିଲି, ମୁଇଁ ସବୁବେଲେ ମାନେ ଭାବେ ଯେ ମାନେ ଆମର୍ ଘରେ ତ କଦଲୀ ଗଛ ମାନେ ଅଛେ, ମାନେ ବୁରୋ ପତର ମିଲି ଯାଉଛେ, ଦୁବ ମିଲି ଯାଉଛେ, ଆମଡାଲ ମିଲି ଯାଉଛେ, ମାନେ ସବୁ ଜିନିଷ ଆଭେଲେବୁଲ୍ ଅଛେ। ମୁଇଁ ଯେତେବେଲେ ଡି ଟାଇପ୍କେ ଯିମି, ସେଠାନେ ମାନେ କେନ୍ତା କର୍ମି ବୋଲିକରି ମୁଇଁ ଭାବୁଥିଲି। କିନ୍ତୁ ଇ ସବୁ ଦେଖ୍ଲା ପରେ ମାନେ ସେନେ ତ ସବୁ ଜିନିଷ ନି ମିଲେ, ଫୁଲ୍ ନି ମିଲେ, ଇ ସବୁ ମୋର୍ ଧାରଣା ଥିଲା। କିନ୍ତୁ ଫୁଲ୍ ଏତେ ପରିମାଣରେ ମିଲୁଛେ ଆମର୍ ଘର୍ ତଲ୍ ମାନଙ୍କୁ ଯେ ମାନେ ଘରର୍ ତଲେ ଏତେ ଗଛ ଅଛେ ଯେ ବହୁତ ଖୁସି ଲାଗ୍ସି। ଆଉ ତାପରେ ଦେଖୁନ୍, ନିଜେ ନିଜର ବ୍ୟବସ୍ଥା ସବୁ ଏତେ ମେହନତ କରି କରି ଯେନ୍ କରିଛନ୍, ଏଥିରୁ ପ୍ରେରଣା ମିଲୁଛେ ଯେ ମୁଇଁ ବି ମାନେ ଭାବୁଛେଁ ଯେ ମତେ ପ୍ରାୟ ଦୁବ ଦରକାର ହେସି, ବୁରୋ ପତର୍, ଦୁବ, ତାପରେ ମନ୍ଦାର ଫୁଲ୍ ଟିକେ ହେଲା, ସାଧା ଫୁଲ୍ ମାନେ ଟିକେ ହେଲା, କଦଲୀ ପତର୍, ଆମଡାଲ, ଇଟା ମାନେ ଇଥରର୍ ବ୍ୟବସ୍ଥା ମାନେ ମୁଇଁ କର୍ମି ଧୀରେ ଧୀରେ ବୋଲିକରି ଭାବୁଛେଁ। ଛୋଟ ଛୋଟ ଛୁଆ ଅଛନ୍ ତ ବାର ବାର ଉପରକେ କପଡ଼ା ଟିକେ ଶୁଖେଇ ଯାଇ ନି ପାରବାର୍, ମୁଇଁ ଟାଇମ୍ ବିଲକୁଲ ବି ନି ହେବାର୍। ମାନେ କାଣା କହେମି ମୁଇଁ ଆପଣମାନଙ୍କୁ, ମୋର୍ ପ୍ରାଂଶୀ ମାନେ ଟିକେ କବାଟ ମେଲା ହେଲେ ଏକଲା ପଲଉଛେ ପାର୍କକେ। ଛୋଟ ଛୁଆ ଯେତେ ବୁଝାଲେ ବୁଝବାର୍ ନି, ତାର୍ ତାର୍ ଏକଲା ମୁଇଁ ପାର୍କ ଯିମି ବୋଲିକରି ମାନେ ସେ ନି କହେ ଆର୍ ନିଜେ ନିଜେ ଏକଲା ପଲାସି। ବୋଇଲେ ସେଥିର୍ଲାଗି ବୋଲିକରି ମାନେ ମୁଇଁ ଡରସି ଆଉ କବାଟ ନି ଖୋଲବାର୍। ମୁଇଁ ଯଦି କେତେବେଲେ ଉପରକେ ଯାଇଥିମି, ଭିତର ଆଡ଼ୁ ମନେକର କବାଟ ବି ଦେଇଦେବା କି ମାନେ ଯଦି ସେ କେନ୍ ଆଡ଼େ ପଲାବା ବୋଲେ ମୁଇଁ କେନ୍ତା କର୍ମି, ହେଥିର୍ଲାଗି ବୋଲିକରି ନିକେ ମୁଇଁ ମାନେ କିଛି ନି ଇହାଦେ କର୍ବାର୍। ମୁଇଁ ଯେତେବେଲେ ଟିକେ ଫ୍ରି ହେମି, ପ୍ରାଂଶୀ ଟିକେ ବଡ଼୍ ହେଇଗଲେ ତାପରେ ମୁଇଁ ବି ଏନ୍ତା ମାନେ ଗାର୍ଡ଼େନ୍ ଟିକେ କର୍ମି ବୋଲିକରି ଭାବୁଛେଁ। ଆଉ ଶିଖ୍ବାର୍ ଲାୟକର୍ ଜିନିଷ ଏ, କର୍ବାର୍ କଥା। ବହୁତ ମାନେ ବହୁତ ଖୁସି ଲାଗ୍ଲା ମତେ ଏଇସବୁ ଦେଖିକରି। ଆଉ ଯେ ମାନେ ଆପଣମାନଙ୍କୁ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍କେ ଏଇଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।